ସେଠି ଟିଭିରେ ଯାହା କଲେ କିଛି ନାହିଁ, କିନ୍ତୁ ଏଠି ଆମର କଲେ କହିବେ ଅଶ୍ଳୀଳ। ଆଉ ମୁଁ କହିବି ଜବରଦସ୍ତ ମନୋରଞ୍ଜନ ମାଧ୍ୟମ ଓଡ଼ିଶାରେ କେବଳ ଯାତ୍ରା ହିଁ ଯାତ୍ରା।
କଲେଜର ଡ୍ରାମାଟିକ୍ ସେକ୍ରେଟାରୀରୁ ସାନମଣି ଯାତ୍ରା ରହିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାନେ କେମିତି ଯାତ୍ରାଟା ଥିଲା, ଲମ୍ବା ଯାତ୍ରା କେମିତି ଥିଲା?
ମୁଁ ଯେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ହେଲି, ତାପରେ 99 ମହାପ୍ରଳୟ ବାତ୍ୟା ଆସିଲା। ବାତ୍ୟା ପରେ ସବୁ ଘର ଦ୍ୱାର ସବୁ କିଛି ଛିନ୍ନ ବିଚ୍ଛିନ୍ନ ହେଇଯାଇଥିଲା। ମୁଁ ଗୋଟେ NGO ସଂସ୍ଥାରେ କାମ କରିଥିଲି, ଯେଉଁକି ପଥପ୍ରାନ୍ତ ନାଟକ ଯାଥା ତାକୁ କୁହନ୍ତି, ସେଇଟା କରୁଥିଲି। ଗାଁରେ ଲୋକମାନଙ୍କୁ ସଚେତନ ଦେବା ପାଇଁ ବାର୍ତ୍ତା ଦେଉଥିଲି। ସେଇ ବିଗାକୁ ଦେଖିକିରି ମୋ ସାଙ୍ଗମାନେ କହିଲେ, ଯା ତୁ ନିଶ୍ଚିତ ଭାବେ ଯାତ୍ରାରେ କିଛି କରିପାରିବୁ। ସେଇ ସାଙ୍ଗମାନଙ୍କ ପ୍ରେରଣା ପାଇଁ ମୁଁ ଆଜି ଆସିକିରି ଯାତ୍ରାରେ କମେଡ଼ିଆନ ବୋଲି ଲୋକମାନଙ୍କର ଆଶୀର୍ବାଦ ଅଛି।
ସାନମଣି ନାଁଟା କାହିଁକି ଆସିଲା, ତାକୁ କାହିଁକି ଆପଣ ଇଏ କଲେ?
କଥା କ'ଣ କି, ଗୋଟେ ଭିଡ଼ିଓ ବା ଟିଭିରେ ମୁଁ ଦେଖୁଥିଲି ବାବାଙ୍କର ସେ ରୋଲ୍ଟା, ତାଙ୍କର ବହୁତ ମୋତେ ମନକୁ ଛୁଇଁଥିଲା। ସେଇଦିନଠାରୁ ସେଇ ରୋଲ୍ ଦେଖିକିରି ତାଙ୍କୁ ତାଙ୍କ ଭଏସ୍ଟାକୁ ଅନୁକରଣ କରି ବର୍ତ୍ତମାନ ବାବାଙ୍କ ଚାଲି ଚାଲି ଚାଲିଛି, ଆଗକୁ ଚାଲୁଛି। ଆଉ ଡାଇଲଗ୍ ଆଜିର ନାଟକ କାନ୍ଦନା ବାୟମନ, ସେଇଥିରୁ ପଦେ କହୁଛି।
ଡାଇଲଗଟା କହିବେ।
ହେଇ ଯା ଛାଡ଼ିଦେ, ଯେତିକି ହେଲା। ହଁ ହଁ, ଅଷ୍ଟମୀ ବନ୍ଧୁ ଆସିଲେଣି, କ'ଣ ଯା କ'ଣ କୁଣ୍ଢେଇଛୁ? ଯେମିତି ସ୍ୱାମୀ ସ୍ତ୍ରୀକୁ କୁଣ୍ଢାଏ, ସ୍ତ୍ରୀ ସ୍ୱାମୀ କୁଣ୍ଢାଇ ତାକୁ କୁଣ୍ଢେଇଛୁ। ଅଷ୍ଟମୀ ବନ୍ଧୁ ଆସିଲେଣି, ଜଣା ପଡ଼ୁନାହିଁ? ଏଇ ଘରେ ସ୍ତ୍ରୀ ଥାଉ ଥାଉ ଗୋଟେ ପର ଝିଅଟାକୁ କୁଣ୍ଢେଇଛୁ, ତୋତେ ଖରାପ ଲାଗୁନାହିଁ? ଆଜ୍ଞା।
ଯାତ୍ରାର ଅଭିନୟ ଯୋଉ ହାସ୍ୟ ଅଭିନେତା, ବହୁତ କଷ୍ଟ ୟୁଟ୍ୟୁବ ଯୁଗରେ ଆଜି ଆପଣ କେତେ ପରିଶ୍ରମ କରିବା ପାଇଁ ପଡୁଛି ଆଉ କେମିତି ଦର୍ଶକମାନଙ୍କୁ ବାନ୍ଧି ରଖିପାରୁଛନ୍ତି?
ଆଜ୍ଞା।
ୟୁଟ୍ୟୁବ ସମୟରେ ଯାତ୍ରାରେ କମେଡି କେମିତି ଆପଣଙ୍କୁ ମାନେ କେମିତି ଟପ୍ ରହୁଛି କି, ଚ୍ୟାଲେଞ୍ଜ ରହୁଛି କି?
ହଁ, ନିଶ୍ଚିତ। ଚ୍ୟାଲେଞ୍ଜ ନ ରହିଲେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବାନି। ସେଇ ମନୋବୃତ୍ତି ବା ସେଇ ପ୍ରକାର ପରଫର୍ମାନ୍ସ ଦେଖେଇଲେ ଲୋକମାନଙ୍କ ପାଖରେ ପହଞ୍ଚିବା।
ଲୋକଙ୍କ ପାଖରେ ସୋର୍ସ ବହୁତ ହେଇଗଲାଣି ଆଜିକାଲି, କମେଡି ଶୁଣିବା କି ଅଭିନୟ ଦେଖିବା। ଆପଣ ସେଇ କ୍ଷେତ୍ରରେ ତ ବହୁତ ଚ୍ୟାଲେଞ୍ଜ କରିବା ପାଇଁ ପଡୁଛି, ନାଇଁ?
ହଁ, ନିଶ୍ଚିତ। ଚ୍ୟାଲେଞ୍ଜ ନ କଲେ କେମିତି ହେବ?
ଗୋଟେ ଏତେ ଦିନର ଯାତ୍ରା ଭିତରେ ଗୋଟେ ଅଭିଜ୍ଞତା କହିବେ, ମାନେ ଯୋଉଟା ଆପଣଙ୍କୁ ଲୋକମାନେ କମେଣ୍ଟ କରିଛନ୍ତି, କିଛି ଇଚ୍ଛା ଆସିଛି ନିଶ୍ଚୟ, ଆପଣ ହସିନାହାନ୍ତି?
ହଁ, ବହୁତ ସିଚୁଏସନ୍ ଆସେ ସେମିତି, ମାନେ ସିନ୍ ଉପରେ ହସିଦେବା ତ।
ହଁ ହଁ
କଥା କ'ଣ କି, ଜଣେ ଆମେ ଦେଖୁଥିଲୁ ଗୋଟେ ଦର୍ଶକ ଫୁଲ୍ ମଦ ପିଇ ଦେଇକିରି ଏମିତି ଆଁ କରିକି ମୋଟା ଲୋକଟା ଅନେଇଛି, ଅନେଇଛି ନୁହେଁ, ଶୋଇପଡ଼ିଛି। ତା ପାଟି ଉପରେ ଜଣେ ବିୟର ବୋତଲ ପକେଇ ଦେଇଛି ଖାଲି କରି, ଏମିତି ଧରିକି ଠିଆ ହେଇଛି। ମୋର ଯେତେବେଳେ ନଜର ପଡ଼ିଗଲା ରୋଲ୍ କରୁ କରୁ, ତାପରେ ଦେଖିଦେଲି ସେ ଲୋକଟା ପାଟିରେ ବୋତଲ ପଶିଛି, ସେ ମୁର୍ଦାର ଭଳିଆ ପଡ଼ିଛି। ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ମୁଁ ଖାଲି ନୁହଁ, ଆମ ଯେତିକି ଥିଲେ କଳାକାର ଭାଇ, ସେ ସବୁ ହସିଦେଲେ ସମସ୍ତେ।
କମେଡି ଯୋଉ ଜାଗାକୁ ଯାଆନ୍ତି ଆପଣ, ସେ ଜାଗାରେ ବି ଆପଣ ନେଇ କିଛି କମେଡି କରନ୍ତି?
ହଁ, ଲୋକମାନଙ୍କୁ ଦେଖିକିରି, ସେ ସ୍ଥାନୀୟ ଲୋକଙ୍କୁ ବା ସ୍ଥାନୀୟର ଯାହା ଚାଲିଥାଏ ଚାହିଦା, ସେଟା ଦେଖିକିରି ଆମେ ଉପସ୍ଥିତ ଇଏରେ କହିଦେଉ।
ଯାତ୍ରାରେ ହାସ୍ୟ ଅଭିନେତା ଯିଏ ନ୍ୟୁ କମର ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ଆଜ୍ଞା। ହଁ, ଆସନ୍ତୁ ଆଉ।
କେତେ ମାନେ ଉଜ୍ଜଳ ଭବିଷ୍ୟତ ତାଙ୍କର?
ହଁ, ନିଶ୍ଚିତ ଯାତ୍ରାରେ ଫ୍ୟୁଚର ଭଲ ଅଛି। କାହିଁକି ନା ଓଡ଼ିଶାର ଯଦି ମନୋରଞ୍ଜନ କହିବା ବା ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ, କେବଳ ମୁଁ ଜବରଦସ୍ତ ଦେଇକି କହିବି ଯେ ଯାତ୍ରା ହିଁ ମନୋରଞ୍ଜନ ଖୋରାକ ଯୋଗାଉଛି, ଯେଉଁଥିପାଇଁ କି ରାତି ଅନିଦ୍ରା ହେଇ ଲୋକମାନେ ରାତିରେ ଶୋଇବା କଥା, ରାତି ଅନିଦ୍ରା ହେଇକିରି ଗୋଟେ ଜାଗାରେ 5 6ଟା ପାର୍ଟି ଏକାକାଳୀନ ପଡ଼ୁଛି, ଶହ ଶହ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ରାତି ଅନିଦ୍ରା ହେଇକିରି ଆମକୁ ସମୟ ଦେଇକି ଆମକୁ ଭଲ ପାଇବା ଦେଉଛନ୍ତି। ମୁଁ କହିବି ଜବରଦସ୍ତ ମନୋରଞ୍ଜନ ମାଧ୍ୟମ ଓଡ଼ିଶାରେ କେବଳ ଯାତ୍ରା ହିଁ ଯାତ୍ରା।
ଯାତ୍ରାର ଅଶ୍ଳୀଳତାକୁ ନେଇ କ'ଣ କହିବେ? ଯୋଉ ଗୋଟେ ଦେଖାଯାଏ ସବୁବେଳେ ବିବାଦ, ଯାତ୍ରାରେ ହିଁ ଅଶ୍ଳୀଳତା, ଚଳିତ ବର୍ଷ ଯାତ୍ରାକୁ ବ୍ୟାନ୍ କରାହେଇଛି, ଦର୍ଶକ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି କି?
ଅଶ୍ଳୀଳତା ଅଶ୍ଳୀଳ ସବୁଠି ପ୍ରାୟ ନାହିଁ ତ, ଅଶ୍ଳୀଳ କହିଲେ ଚଳେ। ସେମିତି କ'ଣ ସିରିଏଲରେ ବା ଟିଭିରେ ଯେଉଁ ଆଲବମ୍ ଦେଉଛନ୍ତି, କ'ଣ ନାଚୁନାହାନ୍ତି ନା ଇଏ କରୁନାହାନ୍ତି? ସେଗୁଡ଼ାକ ସେଠି ଟିଭିରେ ଯାହା କଲେ କିଛି ନାହିଁ, କିନ୍ତୁ ଏଠି ଆମର କଲେ କହିବେ ଅଶ୍ଳୀଳ। ସେମିତି କିଛି ଅଶ୍ଳୀଳ ହୁଏ ନାହିଁ। ଅଶ୍ଳୀଳ ଆମେ ପ୍ରାୟ କରୁନାହୁଁ ସେମିତି କିଛି।
ମାଧ୍ୟମରେ ଖଣ୍ଡଗିରିର ଦର୍ଶକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଏତିକି କହିବି, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ, ଆମକୁ ବହୁତ ଭଲ ପାଇବା ଦିଅନ୍ତୁ। ଏମିତି ଖଣ୍ଡଗିରି ମେଳା ଆଗକୁ ଆଗକୁ ବଢ଼ି ଚାଲୁ, ଆହୁରି ଅଧିକ ପାର୍ଟି ପଡ଼ୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।